ବଲିଉଡରେ ଚାଲିଛି ବୟକଟ୍ ଯୁଗ। ଟ୍ରେଣ୍ଡ କରୁଛି ବ୍ରହ୍ମାସ୍ତ୍ର ବୟକଟ୍ ନାରା। ରଣବୀରଙ୍କୁ ହିନ୍ଦୁ ବିରୋଧୀ ମନ୍ତବ୍ୟ ପଡ଼ିଛି ମହଙ୍ଗା। ଫିଲ୍ମ ପ୍ରମୋସନ କରିବାକୁ ଯାଇ ହଟହଟା ହେଲେ ବଲିଉଡର ହଟ୍ ଯୋଡ଼ି। 2011 ମସିହାରେ ଦେଇଥିବା ଏକ ମନ୍ତବ୍ୟ 2022 ମସିହାର ଫିଲ୍ମ ପ୍ରମୋସନ ବେଳେ ମହଙ୍ଗା ପଡ଼ିଛି। ମଧ୍ୟପ୍ରଦେଶ ଉଜ୍ଜୟିନୀ ସହରରେ ଥିବା ମହାକାଳେଶ୍ୱର ମନ୍ଦିର ଯାଇଥିଲେ ଅଭିନେତା ରଣବୀର ଏବଂ ଆଲିଆ। ମନ୍ଦିରରେ ତାଙ୍କୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ମହାକାଳେଶ୍ୱରଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ। ପୂର୍ବରୁ ରଣବୀର ଗୋମାତାଙ୍କୁ ନେଇ ଏପରି କିଛି କହିଥିଲେ ଯେ ତାହାର ନିଆଁ ଏବେ ଦେଖିବାକୁ ମିଳିଛି। ଠିକ୍ ଫିଲ୍ମ ପ୍ରମୋସନ ପାଇଁ ଯାଇଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ ହୋଇଛି। ପୂର୍ବରୁ ରଣବୀର କହିଥିଲେ ଯେ ଗୋମାଂସ ଖାଇବା ଭଲ, ମୁଁ ଗୋମାଂସ ଖାଇବାକୁ ଭଲ ପାଏ। ରଣବୀରଙ୍କ ଏହି କଥାକୁ ନେଇ ଏବେ ତାଙ୍କୁ ଜୋରଦାର ବିରୋଧ ପ୍ରଦର୍ଶନ ହେଉଛି। ହିନ୍ଦୁ ବିରୋଧୀ ରଣବୀର ଏବଂ ଆଲିଆ ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପ୍ରବେଶ କରି ମନ୍ଦିରର ପବିତ୍ରତା ନଷ୍ଟ ହେବାକୁ ଦେବେ ନାହିଁ ବୋଲି କହିଥିଲେ ବଜରଙ୍ଗ ଦଳର କର୍ମୀ। ଏବେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ବୟକଟ୍ର ନାରା। ଏବେ ବଲିଉଡରେ ବୟକଟ୍ର ଯୁଗ ଚାଲିଥିବା ବେଳେ ରଣବୀରଙ୍କୁ ଏପରି ବିରୋଧ ନେଇ ତାଙ୍କ ଫିଲ୍ମ ଉପରେ ଖରାପ ପ୍ରଭାବ ପକାଇବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ସୋସିଆଲ ମିଡିଆରେ ବୟକଟ୍ ବ୍ରହ୍ମାସ୍ତ୍ର ଟ୍ରେଣ୍ଡ ଆରମ୍ଭ କରିଛି। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି କପୁର ଖାନଦାନର ଲାଡଲା ରଣବୀର କପୁର। ରଣବୀର କହିଛନ୍ତି ଯେ ଫିଲ୍ମ ଚାଲିବ କି ନାହିଁ ତାହା କେବଳ କଣ୍ଟେଣ୍ଟ ଉପରେ ନିର୍ଭର କରେ। ଆପଣ ଯଦି ଭଲ କଣ୍ଟେଣ୍ଟ ଲୋକଙ୍କୁ ଦେବେ, ତାହେଲେ ଲୋକେ ନିଶ୍ଚୟ ପସନ୍ଦ କରିବେ। ବ୍ରହ୍ମାସ୍ତ୍ର 2022ର ସବୁଠାରୁ ବଡ଼ ଫିଲ୍ମ ବୋଲି କୁହାଯାଉଛି। ଏଥିରେ ବଲିଉଡର ତାଜା ତାଜା କପୁଲ ହୋଇଥିବା ରଣବୀର ଏବଂ ଆଲିଆ ଅଭିନୟ କରିଛନ୍ତି। ଦୁହିଁଙ୍କ କେମିଷ୍ଟ୍ରି ଦେଖିବାକୁ ଫ୍ୟାନ୍ମାନେ ଚାହିଁ ରହିଥିବା ବେଳେ ଫିଲ୍ମଟି ଆସନ୍ତାକାଲି ରିଲିଜ୍ ହେବ। ଯଦିଓ ବୟକଟ୍ ନାରା ଟ୍ରେଣ୍ଡ କରୁଛି, ତଥାପି ଏହା ବକ୍ସ ଅଫିସରେ ହିଟ୍ ହେବ ବୋଲି ଆଶା ରହିଛି। ତେବେ ଫିଲ୍ମଟି ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି, ତାହା ଫିଲ୍ମଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। Bureau report, Nandighosh digital.